ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ଯ୍ୟ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ସୃଷ୍ଟି ହେବ ଏକ ଲଘୁଚାପ, ଯାହା ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ନିର୍ଦ୍ଦମ ଛେଚିବ ବର୍ଷା। ତେବେ ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି ଏବଂ ତା ସହିତ ଲଘୁଚାପ କ୍ଷେତ୍ରଟି ମଧ୍ୟ ସୃଷ୍ଟି ହୋଇଛି। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ରହିଛି। ସେହିପରି 24 ତାରିଖରେ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଏହି ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନାଟି ଅଧିକ ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଜାଣିନିଅନ୍ତୁ କିପରି କରିବେ ଆବେଦନ। ତେବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ରାଜ୍ୟରେ କ୍ଷମତାକୁ ଆସିଥିବା ଭାଜପା ସରକାର ଏହି ଯୋଜନାର ଏସ୍ଓପି ଆଣିଅଛନ୍ତି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ସହାୟତା ରାଶି ମିଳିବାକୁ ଯାଉଛି। ଏହି ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ସରକାର ପ୍ରକାଶ କରିଥିବା ବିସ୍ତୃତ ଏସ୍ଓପିରେ ସୁଭଦ୍ରା ଯୋଜନା ପାଇଁ କିଭଳି ଆବେଦନ କରିବେ, ସେ ନେଇ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଯୋଗ୍ୟ ହିତାଧିକାରୀମାନେ ଆବେଦନଟି କରିପାରିବେ। ଏଥିସହିତ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରାଯାଇପାରିବ। ସେହିପରି ଯୋଜନା ସମ୍ପର୍କିତ ସୂଚନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ତେବେ ଆବେଦନ କରିବା ପରେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା ଆଉ ଛଅଟି ଗେଟ୍, ସେକେଣ୍ଡ ପ୍ରତି 1,30,621 କ୍ୟୁସେକ୍ ଜଳ କରୁଛି ପ୍ରବେଶ। ତେବେ ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ଛଅଟି ଗେଟ୍। ଗୁରୁବାର ଏହି ଛଅଟି ଗେଟ୍ ଖୋଲାଯାଇଅଛି। ଲଗାଣ ବର୍ଷା କାରଣରୁ ଉପର ମୁଣ୍ଡରେ ଜଳ ପ୍ରବେଶ ଏବଂ ଜଳସ୍ତର ବଢ଼ିବାରେ ଲାଗିଛି। ଏହି କାରଣରୁ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଛଅଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଶୁକ୍ରବାର ଦିନ ଜଳଭଣ୍ଡାର ଇନଫ୍ଲୋ ଏବଂ ଆଉଟଫ୍ଲୋ ସମାନ ରହିଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଏବେ ଚାଉଳ ସହିତ ଗହମ, ମଇଦା ଏବଂ ଚିନି ମିଳିବ। ତେବେ ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ହିତାଧିକାରୀମାନଙ୍କୁ ମାଗଣା ଗହମ, ମଇଦା, ଚାଉଳ ଏବଂ ଚିନି ମିଳୁଅଛି। ସେଠାରୁ ଆପଣ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପାଇପାରିବେ। ଅନେକ ରାଜ୍ୟ ମଧ୍ୟ ଏଥିପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ରାସନ ଦୋକାନଗୁଡ଼ିକୁ ସିଏସ୍ସି ଭାବରେ ବିକଶିତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଅଛି। ତେବେ ପ୍ରାରମ୍ଭରେ ଉତ୍ତରପ୍ରଦେଶର କେତେକ ମନୋନୀତ ଜିଲ୍ଲାରେ ଏହି ସୁବିଧାଟି ଆରମ୍ଭ କରାଯିବ। ସଫଳତା ପରେ ସମଗ୍ର ରାଜ୍ୟରେ ଏବଂ ପରେ ଦେଶରେ ମାଗଣା ରାସନ ଦୋକାନଗୁଡ଼ିକରେ ଗ୍ରାମବାସୀମାନଙ୍କୁ ଅନେକ ପ୍ରକାରର ସୁବିଧାଟି ଯୋଗାଇ ଦିଆଯିବ। ତେବେ ଉତ୍ତରପ୍ରଦେଶରେ ସଫଳ ହେଲା ପରେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହି ଯୋଜନାଟି ଲାଗୁ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ଚଳିତ ମାସରେ କ୍ରମାଗତ 3 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ହଲିଡେ ଲିଷ୍ଟ ଜାରି କରାଯାଇଅଛି। ଅଗଷ୍ଟ ମାସର ପ୍ରାରମ୍ଭରୁ ମଧ୍ୟ କିଛି ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଏବେ ପୁଣି ଥରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଏହି 3 ଦିନ ବ୍ୟାଙ୍କ ବନ୍ଦ ରହିବା ସମୟରେ ଗ୍ରାହକମାନେ ଅନ୍ୟ ଦିନ ପରି ଅନଲାଇନରେ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରିପାରିବେ। ଅଗଷ୍ଟ 24 ମାସର ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 25 ରବିବାର ପଡ଼ୁଥିବାରୁ ବ୍ୟାଙ୍କର ସାପ୍ତାହିକ ଛୁଟି ରହିଛି। ସେହିପରି ଅଗଷ୍ଟ 26 ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି ଦିନ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, 375ଟି ଜିଆର୍ଏସ୍ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ନିକଟରେ ଗ୍ରାମ ରୋଜଗାର ସେବକ ପଦ ପାଇଁ ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ତେବେ ଏହା ମଧ୍ୟରେ ପୁଣି କିଛି ଜିଆର୍ଏସ୍ ପଦଗୁଡ଼ିକ ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାରେ 375ଟି ଗ୍ରାମରେ ରୋଜଗାର ସେବକ ପଦ ପୂରଣ କରାଯିବ। ଏଥିପାଇଁ ଆବେଦନ କରିବାର ଅନ୍ତିମ ତାରିଖଟି ସେପ୍ଟେମ୍ବର ମାସ 21 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। ବୟସ କୋହଳ ନିୟମ ଅନୁଧାର୍ଯ୍ୟ କରାଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ଆସିବ 10,000 ଟଙ୍କା। ତେବେ ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ଆପଣଙ୍କୁ ଅଚାନକ ଟଙ୍କାର ଆବଶ୍ୟକତା ରହିଛି, ତେବେ ଏହି ସ୍କିମ୍ ଆପଣଙ୍କ କାମରେ ଆସିବ। ଆମେ ଆପଣଙ୍କୁ କହୁଛୁ ପିଏମ୍ ଜନଧନ ଯୋଜନା ବିଷୟରେ। ଏହି ସ୍କିମ୍ ମାଧ୍ୟମରେ ଆପଣ ଅନେକ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଆକାଉଣ୍ଟରେ ଟଙ୍କା ନଥିଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ଯୋଜନାରେ ଜଣେ ବ୍ୟକ୍ତି ଜିରୋ ବାଲାନ୍ସରେ ମଧ୍ୟ ଟଙ୍କା ଉଠାଇ ପାରିବ। ତେବେ ଜନଧନ ବ୍ୟାଙ୍କ ଖାତାରେ ଜିରୋ ବାଲାନ୍ସ ଥିଲେ ମଧ୍ୟ ଏବେ ନୂଆ ଯୋଜନା ଅନୁଯାୟୀ ସମସ୍ତେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ସୁନା ଏବଂ ରୂପାର ଦର। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 66,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଗ୍ରାମ ପିଛା 72,870 ଟଙ୍କା ରହିଛି। ତେବେ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 66,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଗ୍ରାମ ପିଛା 72,870 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 66,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 72,870 ଟଙ୍କା ରହିଛି। ପରବର୍ତ୍ତୀ ଖବର, 107 ଟଙ୍କା ରିଚାର୍ଜ କଲେ 35 ଦିନ ପର୍ଯ୍ୟନ୍ତ ଏହିସବୁ ସେବା ମିଳିବ ସମ୍ପୂର୍ଣ୍ଣ ମାଗଣା। ତେବେ ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀ ଭିତରୁ ଗୋଟିଏ ହେଉଛି ବିଏସ୍ଏନ୍ଏଲ୍। ୟୁଜରମାନଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଥିବା ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀ ଭାବରେ ରହିଛି ଏବେ ବିଏସ୍ଏନ୍ଏଲ୍। ଦେଶର ବିଭିନ୍ନ ଘରୋଇ କମ୍ପାନୀ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଥିବା ବେଳେ ଏବେ ସବୁ ଶସ୍ତାରେ ୟୁଜର୍ସମାନଙ୍କୁ ପ୍ଲାନ୍ ଯୋଗାଇ ଦେଉଛି। ବିଭିନ୍ନ ପ୍ରାଇସ୍ ରେଞ୍ଜରେ କମ୍ପାନୀ ଅନେକ ପ୍ଲାନ୍ ଉପଲବ୍ଧ କରିଥାଏ। ସେଥିମଧ୍ୟରେ ଗୋଟିଏ ପ୍ଲାନ୍ ହେଉଛି 107 ଟଙ୍କାର ରିଚାର୍ଜ ପ୍ଲାନ୍। କମ୍ ଡାଟା ଏବଂ ଦୀର୍ଘ ଦିନର ଭ୍ୟାଲିଡିଟି ଚାହୁଁଥିବା ୟୁଜର୍ସମାନଙ୍କ ପାଇଁ ଏହି ପ୍ଲାନ୍ଟି ବେଶ୍ ଲାଭଦାୟକ ହେବାକୁ ଯାଉଛି। ଏହା ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍ ରହିଛି। ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସ 35 ଦିନର ଭ୍ୟାଲିଡିଟି ପାଇପାରିବେ। ଏହା ବ୍ୟତୀତ କଲିଂ ପାଇଁ 200 ୟୁନିଟ୍ ମିଳିଥାଏ। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ଏବେ ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ଶନିବାର ଦିନ ବିଧାନସଭା ଗୃହରେ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା 2024-25 ଆର୍ଥିକ ବର୍ଷରୁ ଆରମ୍ଭ ହୋଇ 2028-29 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ମୋଟ 55,825 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ପାଇଁ ଏହି ଯୋଜନା ଲାଗି 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ପରବର୍ତ୍ତୀ ଖବର, 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ଦେବେ ପିଏମ୍ ମୋଦି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 11 ଲକ୍ଷ ଲକ୍ଷପତି ଦିଦିଙ୍କୁ 25 ତାରିଖରେ ପ୍ରମାଣପତ୍ର ଦେବେ। ଲକ୍ଷପତି ଦିଦିଙ୍କ ସହ ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବାରୁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଏହି ଅବସରରେ ମୋଦି 2500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଜାରି କରିବେ। ଏହାର ଅର୍ଥ ମହିଳା ଏସ୍ଏଚ୍ଜି ଗୁଡ଼ିକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାରଟି ହୋଇପାରିବ। ଏହାଦ୍ୱାରା 4.3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 48 ଲକ୍ଷ ମହିଳାମାନେ ଲାଭବାନଟି ହୋଇପାରିବେ। ସେହିଭଳି 5000 କୋଟିର ବ୍ୟାଙ୍କ ଋଣ ମହିଳାମାନଙ୍କ ଲାଗି ଜାରି କରାଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀର ପରୀକ୍ଷା ଫଳ। ଏବେ ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ପାସ୍ର ହାର ରହିଛି 55.4%। ସପ୍ଲିମେଣ୍ଟାରୀ ସହ ପ୍ରକାଶ ଓପନ୍ ସ୍କୁଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପନ୍ ସ୍କୁଲ ପରୀକ୍ଷାରେ ପାସ୍ର ହାର 55.87% ରହିଅଛି। ଅପରାହ୍ନ 4ଟାରୁ ଅନଲାଇନରେ ଉପଲବ୍ଧ ହେବ ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ଏଣିକି ସହଜରେ ହେବ କ୍ଲେମ୍ ସେଟଲମେଣ୍ଟ। 3 ମାସ ଭିତରେ ଇପିଏଫ୍ ଲଞ୍ଚ କରିବ ନୂଆ ସିଷ୍ଟମ। ଏବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ତରଫରୁ ଖାତାଧାରୀମାନଙ୍କ ପାଇଁ ଆସିଛି ଏବେ ଏକ ବଡ଼ ଖୁସିର ଖବର। ଆଗାମୀ ଦିନରେ ପ୍ରୋଭିଡେଣ୍ଟ ଫଣ୍ଡ କ୍ଲେମ୍ ସେଟଲମେଣ୍ଟ ସହଜ ହେବ। ଆଗାମୀ 3ଟି ମାସିକ ମଧ୍ୟରେ ଇପିଏଫ୍ଓରେ ନିଜର upgrade IT system EPFO IT system 2.1 launch କରାଯିବ।
ନୂଆ IT ସିଷ୍ଟମରେ 6 କୋଟିରୁ ଅଧିକ ଇପିଏଫ୍ଓ ଗ୍ରାହକଙ୍କୁ ଫାଇଦା ମଧ୍ୟ ମିଳିବାକୁ ଯାଉଛି। ସେମାନଙ୍କ ପାଇଁ ଇପିଏଫ୍ଓ ଖାତା ସହ ଜଡ଼ିତ ଅନୁଭବ ଅଧିକ ଭଲ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେଲେ ମହାପ୍ରଭୁଙ୍କ ଆଲମିରା ଏବଂ ସିନ୍ଦୁକ। ତେବେ ଶୁକ୍ରବାର ଦିନ ପୁଣି ଥରେ ଖୋଲିଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ସେବାୟତଙ୍କ ସହାୟତାରେ ଭିତର ରତ୍ନଭଣ୍ଡାରରୁ ଖାଲି କରାଯାଇଥିବା ଆଲମାରି ଏବଂ ସିନ୍ଦୁକକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଗମୋହନରୁ ବେହରଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍ରେ ସ୍ଥାନାନ୍ତରିତ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଶୁକ୍ରବାର ଦିନ କହିଛନ୍ତି। ଏପରିକି ଭିତର ରତ୍ନଭଣ୍ଡାରରୁ କିଛି ଛଡ଼ାଯାଇ ନାହିଁ। ବାହାରେ ଥିବା ଅଳିଆ ଆବର୍ଜନାକୁ ମଧ୍ୟ ଗୁଣ୍ଡୁଣି କରି ରୁମ୍ରେ ରଖାଯାଇଥିବା ମୁଖ୍ୟ ପ୍ରଶାସକ ପାଢ଼ୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖୁବଶୀଘ୍ର କମିଯିବ ପିଆଜ ଏବଂ ଆଳୁର ଦର। ତେବେ ଖୁବଶୀଘ୍ର ଆଳୁ ଏବଂ ପିଆଜ ମୂଲ୍ୟ ଖସିବ। କୋଲକାତାରୁ 1000 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଅଛି। 2 ଦିନ ମଧ୍ୟରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନରେ ଆଳୁ ଆସି ପହଞ୍ଚିବ। ପିଆଜ ବି ସରକାର ନାଫେଡ୍ ମାଧ୍ୟମରେ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାଫେଡର 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ମହଜୁଦ ରହିଛି। ନାଫେଡ୍ ଦୈନିକ ଦୁଇଟି ଟ୍ରକ୍ ପିଆଜକୁ ରାଜ୍ୟକୁ ଯୋଗାଇ ଦେବାକୁ ଏବେ ସମ୍ମତି ମଧ୍ୟ ଜଣାଇଅଛି। ଆଳୁ ପରି ପିଆଜ ଦର ମଧ୍ୟ ଏବେ କମିବାକୁ ଯାଉଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗକୁ ନେଇ ନୂଆ ନିୟମ ଜାରି କଲା ଆରବିଆଇ। ଏବେ ଫାସ୍ଟ୍ୟାଗ୍ ୟୁଜର୍ସମାନଙ୍କ ପାଇଁ ଆରବିଆଇ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏଣିକି ଫାସ୍ଟ୍ୟାଗ୍ ୟୁଜର୍ସକୁ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏଣିକି ନୂଆ ନିୟମ ଅନୁସାରେ କିଛି ସେବା ଯେପରିକି ଫାସ୍ଟ୍ୟାଗ୍ ଏବଂ ନ୍ୟାସନାଲ୍ କମର୍ସ ମୋବିଲିଟି କାର୍ଡ଼ ଏବଂ ଅଟୋ ରିପ୍ଲେସମେଣ୍ଟର କୌଣସି ପ୍ରି ଡେବିଟ୍ ନୋଟିଫିକେସନଟି ଜାରି କରାଯିବ ନାହିଁ। ଏଥିସହିତ ଆରବିଆଇର ଫାସ୍ଟ୍ୟାଗ୍ ଏବଂ ଏନ୍ସିଏମ୍ସିକୁ ଇମେଣ୍ଡେଡ୍ ଫ୍ରେମୱାର୍କର ସାମିଲ କରିଅଛି। ଇମେଣ୍ଡେଡ୍ ଫ୍ରେମୱାର୍କ ଗତ 2019ରେ ପ୍ରସ୍ତୁତ କରାଯାଇଥିଲା। ଏହି ପେମେଣ୍ଟ ସିଷ୍ଟମରେ ଆମାଉଣ୍ଟ ଧାର୍ଯ୍ୟ ଲିମିଟଠାରୁ କମ୍ ହେବା କ୍ଷଣି ଗ୍ରାହକମାନଙ୍କର ଆକାଉଣ୍ଟରୁ ଅର୍ଥ ଆପେ ଆପେ ସେଥିରେ ଯୋଡ଼ି ହୋଇଯିବ। ପରବର୍ତ୍ତୀ ଖବର, 10 ମାସରେ ଲକ୍ଷ୍ମୀ ବସ୍ ପାଇଁ କ୍ଷତି ହେଲାଣି 374 କୋଟି ଟଙ୍କା। ତେବେ 10 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ପରିଚାଳନାରେ କ୍ଷତି ହେଲାଣି 374 କୋଟି ଟଙ୍କା। ଆଖି ତରାଟିଲ ଭଳି ଏହି ତଥ୍ୟ ସାମ୍ନାକୁ ଆସିଛି ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ଉତ୍ତରରୁ। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିବା ଏହି ବସ୍ ସେବା ଏବେ ସରକାରଙ୍କ ପାଇଁ ଏକ ବୋଝ ପାଲଟିଅଛି। ଲକ୍ଷ୍ମୀ ବସ୍ ପାଇଁ ରାଜ୍ୟ ସରକାର 374 କୋଟି 8 ଲକ୍ଷ 58 ହଜାର କୋଟି ଟଙ୍କା କ୍ଷତି ସହିଛନ୍ତି। ପରବର୍ତ୍ତୀ ଖବର, ଶନିବାର ଦିନ ଶ୍ରୀଜୀଉଙ୍କ 4 ଘଣ୍ଟା ଦର୍ଶନ ବନ୍ଦ। ତେବେ ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁ ଲେଖା ଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ନୂଆ ତେଲ ଦର ଜାରି, ଜାଣିନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟଟି ଜାରି କରାଯାଇଅଛି। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରଟି ଅପରିବର୍ତ୍ତିତ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।